ପିଲାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପିତାମାତାଙ୍କ ଅନୁମତି ଜରୁରୀ। ଏଣିକି 18 ବର୍ଷରୁ କମ୍ ବୟସର ପିଲା ମିଡିଆରେ କୌଣସି ଆକାଉଣ୍ଟ ଖୋଲିବାକୁ ହେଲେ ପିତାମାତାଙ୍କ ଅନୁମତି ଜରୁରୀ ହେବ। ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ 2023 ସରକାର ଏପରି ବ୍ୟବସ୍ଥା ଆପଣାଇବାକୁ ଯାଉଛନ୍ତି। ଶୁକ୍ରବାର ଆଇନର ଚିଠା ପ୍ରକାଶ ପାଇଥିବା ବେଳେ ଏହା ଉପରେ ମତାମତ ଦେବାକୁ ଜନସାଧାରଣଙ୍କୁ କୁହାଯାଇଛି। ଆଇନକୁ ନେଇ ଯଦି କୌଣସି ନାଗରିକଙ୍କର କିଛି ଆପତ୍ତି ଥାଏ, ତେବେ ସେ ଏହାର ପ୍ରତିବାଦ କରିପାରିବେ। ଏହା ସହିତ ପ୍ରସ୍ତାବ ମଧ୍ୟ ଦେଇପାରିବେ। mygov.in ଜରିଆରେ ନାଗରିକ 2025 ଫେବୃଆରୀ 18 ପର୍ଯ୍ୟନ୍ତ ନିଜର ମତାମତ ଦେଇପାରିବେ। ପ୍ରକାଶିତ ଚିଠା ଆଇନ ଅନୁଯାୟୀ ପିଲାମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା କଠୋର ପଦକ୍ଷେପ ନିଆଯାଇଛି। ତଥ୍ୟ ପ୍ରଘଟ କ୍ଷେତ୍ରରେ 250 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡାଦେଶ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଧରାପଡ଼ିଲା ବୈକୁଣ୍ଠଧାମ ଆଶ୍ରମ କାରସାଦି, ଗଣଶିକ୍ଷା ବିଭାଗର ଚିଠି। ଭୁବନେଶ୍ୱର ସ୍ଥିତ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମର ଆଉ ଏକ ଜାଲିଆତି ଧରାପଡ଼ିଛି। ହାଇକୋର୍ଟରେ ଏକ ଜାଲ ଚିଠି ଦାଖଲ କରି ଆଶ୍ରମ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ଚେଷ୍ଟା କରିଥିବା ସାଧାରଣ ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ବିବାଦୀୟ ଜମିକୁ ବୈକୁଣ୍ଠଧାମ ଆଶ୍ରମକୁ ପ୍ରଦାନ ଲାଗି ଗଣଶିକ୍ଷା ବିଭାଗ କୁଆଡ଼େ ସାଧାରଣ ପ୍ରଶାସନକୁ ଚିଠି ଲେଖି ସୁପାରିଶ କରିଥିଲା। ଏହି ଚିଠିକୁ ଦର୍ଶାଇ ଉଚ୍ଛେଦ ପରେ ହାଇକୋର୍ଟରୁ ରହିତାଦେଶ ନେଇଥିଲା ବୈକୁଣ୍ଠଧାମ ଆଶ୍ରମ। କିନ୍ତୁ ଏହାକୁ ସରକାରଙ୍କ ପକ୍ଷରୁ ବିରୋଧ କରାଯିବାରୁ ହାଇକୋର୍ଟ ସାଧାରଣ ପ୍ରଶାସନ ବିଭାଗକୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ନକଲି ଚିଠି ସମ୍ପର୍କରେ ପ୍ରମେୟ ପ୍ରଥମେ ଖବର ପ୍ରକାଶ ପାଇଥିଲା। ଆଜି ସାଧାରଣ ପ୍ରଶାସନ ବିଭାଗ ତରଫରୁ ହାଇକୋର୍ଟରେ ଏ ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ଜାଲ ବୋଲି ଦର୍ଶାଯାଇଛି। ଏଭଳି କୌଣସି ଚିଠି ଗଣଶିକ୍ଷା ବିଭାଗ ଲେଖିନାହିଁ ବୋଲି ଅଦାଲତଙ୍କୁ ଅବଗତ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଏହି ସତ୍ୟପାଠ ପରେ ବୈକୁଣ୍ଠଧାମ ଆଶ୍ରମର କାରସାଦି ଧରାପଡ଼ିଯାଇଛି। ହାଇକୋର୍ଟ ମାମଲାର ଶୁଣାଣିକୁ ଆସନ୍ତା 10 ତାରିଖକୁ ଧାର୍ଯ୍ୟ କରିଛନ୍ତି। ବୈକୁଣ୍ଠଧାମ ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନାଇଟ୍ ୱାଚମ୍ୟାନ୍, ସ୍ଥାୟୀ କରନ୍ତୁ, ଦରମା ବଢ଼ାନ୍ତୁ। ଆୟୁଷ ନିର୍ଦ୍ଦେଶାଳୟରେ ଅଧୀନରେ ଥିବା ବିଭିନ୍ନ ହୋମିଓପାଥି, ଆୟୁର୍ବେଦିକ ଡିସ୍ପେନ୍ସାରୀରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ନାଇଟ୍ ୱାଚମ୍ୟାନଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଦୀର୍ଘ ସେମାନଙ୍କ ଚାକିରି ସ୍ଥାୟୀ କରିବା ପାଇଁ ଦାବି ହେଉଛି, ସେହି ଦରମା ବୃଦ୍ଧି ପାଇଁ ମଧ୍ୟ କୁହାଯାଉଛି, ହେଲେ ତାହା ହେଉନି। ଫଳରେ ଏବେ ପରିବାର ଚଳାଇବା ଏହି ରାତ୍ରି ଜଗୁଆଳଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ରାତ୍ର ଜଗୁଆଳ ଓ ଓଡ଼ିଶା କର୍ମଚାରୀ ମହାମଞ୍ଚ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛି। ମହାମଞ୍ଚର କହିବା କଥା, ରାତ୍ର ଜଗୁଆଳମାନେ ପାର୍ଟ ଟାଇମ୍ କାମ କରୁଛନ୍ତି। ସେମାନେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆଧାରରେ ନିଯୁକ୍ତି ପାଇ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ସେବା ଯୋଗାଉଛନ୍ତି। ଅର୍ଥ ବିଭାଗର ମଞ୍ଜୁରୀରେ 100 ଜଣ ଆୟୁର୍ବେଦିକ ଡାକ୍ତର, 100 ଜଣ ହୋମିଓପାଥି ଡାକ୍ତର, 100 ଜଣ ହୋମିଓପାଥିକ ସହାୟକ ଓ 200 ଜଣରୁ 178 ଜଣ ରାତ୍ର ଜଗୁଆଳ ମଞ୍ଜୁରୀ ପଦବୀରେ ଠିକା ନିଯୁକ୍ତି ଦିଆଯାଇଥିଲା। ସମାନ ଗାଇଡଲାଇନ୍ ନିଯୁକ୍ତି ପ୍ରକ୍ରିୟାରେ ତଥା ସମାନ ଅର୍ଥ ବିଭାଗ ମଞ୍ଜୁରୀ ପଦବୀରେ ନିଯୁକ୍ତି ଆୟୁର୍ବେଦ ଡାକ୍ତର, ହୋମିଓପାଥି ଡାକ୍ତର, ଆୟୁଷ ସହକାରୀମାନେ 6 ବର୍ଷ ସେବାକାଳ ପରେ ସ୍ଥାୟୀ ହୋଇସାରିଛନ୍ତି। ହେଲେ ରାତ୍ର ଜଗୁଆଳୀମାନଙ୍କୁ ସ୍ଥାୟୀ କରାଯାଇନାହିଁ। ସରକାର ନୂଆ ଗ୍ରୁପ୍ ଡି ନିଯୁକ୍ତି ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଠିକାରେ ନିଯୁକ୍ତି ପାଇଥିବା ପ୍ରାପ୍ୟ ଗ୍ରୁପ୍ ଡିକୁ ସ୍ଥାୟୀ କରିବା ପାଇଁ କଟକଣା କେଉଁଠି ରହିଛି ବୋଲି ମହାମଞ୍ଚ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଦାଲତ ଆଦେଶ ଅବମାନନା ନେଇ ହାଇକୋର୍ଟଙ୍କ ହାଜର ହେବେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। 2 ବର୍ଷ ମଧ୍ୟରେ ଥିବା ସମସ୍ତ ନିର୍ଦ୍ଦେଶକଙ୍କ ତାଲିକା ଦାଖଲ ନିର୍ଦ୍ଦେଶ। ଅଦାଲତଙ୍କ ଆଦେଶ ଅବମାନନା ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ବର୍ଷାଧିକ କାଳ ଧରି ଅଦାଲତଙ୍କ ରହିଥିବା ଆଦେଶ ଅନୁପାଳନକୁ ସରକାରୀ ଅଧିକାରୀ ହାଲୁକା ଭାବେ ନେଉଥିବା ନେଇ ହାଇକୋର୍ଟ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ଏହି ମାମଲାରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଆଜି ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇଥିଲେ ମଧ୍ୟ ପରବର୍ତ୍ତୀ ଶୁଣାଣି ସମୟରେ ସାନି ହାଜର ହେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅନିଲ କୁମାର ଦାସଙ୍କ ପକ୍ଷରୁ ଦାୟର ଏକ ଅଦାଲତ ଅବମାନନା ଆବେଦନରେ ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଗତ 2023 ଜାନୁଆରୀ 10ରେ ଆବେଦନକାରୀଙ୍କୁ 4 ମାସ ମଧ୍ୟରେ ଅଧ୍ୟାପକ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ଆଦେଶ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନଥିଲା। ଦୀର୍ଘ 2 ବର୍ଷ ପରେ ଅର୍ଥାତ୍ ଗତ ଜାନୁଆରୀ 2ରେ ସରକାର ଏହି ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଥିବା ନେଇ ଆଜି ଅଦାଲତଙ୍କୁ ଅବଗତ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରି ଏହାକୁ ପକାଇ ରଖିବା ଓ ବହୁ ବିଳମ୍ବରେ ଏସ୍ଏଲ୍ପି ଦାୟର କରାଯିବା ନେଇ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଗତ 2023 ଜାନୁଆରୀ 10ରୁ ଅଦ୍ୟାବଧି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ପଦ କେଉଁମାନେ ମଣ୍ଡନ କରିଥିଲେ, ସେମାନଙ୍କ ନାମ ତାଲିକାକୁ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ହାଇକୋର୍ଟ ଆଜି ବର୍ତ୍ତମାନର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତାଲିକା ଦାଖଲ ପରେ ଅଦାଲତ ଅବମାନନା ପ୍ରୋସିଡିଂ ଜାରି ସମ୍ପର୍କରେ ବିଚାର କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ନମ୍ବର 18/4/1/25ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ନିମନ୍ତେ ଦରଖାସ୍ତ 7/1/25ରୁ 17/1/25 ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ମେଧାବୃତ୍ତି ପରୀକ୍ଷାର ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା। ଷ୍ଟେଜ୍ 1 ରହିଛି, କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଦେଇପାରିବେ। ଷ୍ଟେଜ୍ 2 କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ, ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ। ବ୍ଲକ ଏଜୁକେସନ୍ ଅଫିସର ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ କରିପାରିବେ। ହେଡ଼୍ ଅଫ୍ ଇନଷ୍ଟିଚ୍ୟୁସନ୍ ଉଭୟ ଷ୍ଟେଜ୍ 1, ଷ୍ଟେଜ୍ 2 ପାଇଁ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ www.bseodisha.ac.inରେ ହେବ। ଆବେଦନ କରିବା ନିମନ୍ତେ ନିୟମାବଳୀ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବନି। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତିରେ ଜଣାଇ ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ପଠାଣି ସାମନ୍ତ ପାଇଁ ମେଧାବୃତ୍ତି ପରୀକ୍ଷା ପାଇଁ ବାହାରି ଯାଇଛି ବିଜ୍ଞପ୍ତି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, letter number 50/30 3/1/25ରେ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀରକୁ ଦିଆଯାଇଛି। Clarification regarding implementation of online intra-district transfer of elementary teachers working under SME department of the state during the year 2023-24. 2023-24 ପାଇଁ ଯେଉଁ ଟ୍ରାନ୍ସଫର ଅଟକି ରହିଛି, ତାକୁ କିପରି କରାଯିବ କ୍ଲାରିଫିକେସନ୍ ମାଗିଥିଲେ ବଲାଙ୍ଗୀର DO. Sir, with reference to your letter number 10227 dated 13/11/24 on the subject cited above, I am directed to inform you that as per notification number 22167 dated 4/10/18 of School and Mass Education Department, Odisha, Bhubaneswar, the District Level Transfer Committee, District Level Transfer Committee appropriate authority ଅଛନ୍ତି decision ନେବା ପାଇଁ, on the matter with reasons of transfer clearly specified in the said notification. Clearly specify କରାଯାଇଛି ସେଇ ନୋଟିଫିକେସନରେ 2018ର। DLTC ହେଉଛନ୍ତି appropriate authority decision ନେବା ପାଇଁ। Hence, you are requested to take necessary steps in the matter as per the above notification. ଏବଂ ଏହାକୁ Additional Secretary SME Department SPDO ସେପାଙ୍କୁ ମଧ୍ୟ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ଦିଆଯାଇଛି ଡେପୁଟି ଡାଇରେକ୍ଟରଙ୍କ ତରଫରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଅନଲାଇନ୍ ଟ୍ରାନ୍ସଫର ବାବଦରେ। ଦେଖିବା ପରବର୍ତ୍ତୀ update. Directorate Education Odisha Bhubaneswar, letter number 91 3/1/25ରେ ରହିଛି ଚିଠିଟି। ଚିଠି ରହିଛି ବ୍ଲକ ଏଜୁକେସନ୍ ଅଫିସର ବାଲିଗୁଡ଼ା, ଡିଷ୍ଟ୍ରିକ୍ଟ ଢେଙ୍କାନାଳକୁ ରହିଛି, ସରି, କନ୍ଧମାଳକୁ ରହିଛି। ସବଜେକ୍ଟ ରହିଛି clarification towards extension of benefit. ତ ବେନିଫିଟ୍ ଏକ୍ସଟେନସନ୍ ପାଇଁ ରହିଛି ଚିଠିଟି ଯେ ଯେଉଁମାନଙ୍କୁ RSCP MSCP ଦିଆଯାଉଛି in favour of elementary teachers without having B.Ed qualification, ଯେଉଁମାନଙ୍କର B.Ed qualification ନାହିଁ, on completion of 20 or 30 years. ଆପଣମାନେ ଜାଣିଥିବେ, ବର୍ତ୍ତମାନ RSCP MSCP ପ୍ରଥମେ ଆପଣ 2200ରେ ଏଣ୍ଟ୍ରି ଅଛନ୍ତି, 10 ବର୍ଷ ପରେ ଆପଣ 2400କୁ ଯାଉଛନ୍ତି। 2800 ହିଁ ହେଉନାହିଁ, କାରଣ ପ୍ରମୋସନାଲ୍ ବୋଲି କହି ସରକାର ଖସି ଯାଉଛନ୍ତି। 20 ଇୟର୍ସରେ ଆପଣଙ୍କୁ ମିଳୁଛି 2800 ଏବଂ 30 ଇୟର୍ସରେ ଯେଉଁଟାକି 4200 ମିଳୁଛି। କିନ୍ତୁ ଏହା ପୂର୍ବ ଚିଠି ଅନୁସାରେ B.Ed degree ଥିଲେ ଯାଇକି ଆପଣ 4200 ପାଉଥିଲେ। ତ ଏବେ ରିସେଣ୍ଟଲି ଆମେ ଦେଇଥିଲୁ ଗୋଟିଏ ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ ଅନୁସାରେ, ଯେଉଁଥିରେ B.Ed ନଥିଲେ ମଧ୍ୟ BACT ଯେହେତୁ ବିଏଡ଼୍ଙ୍କ ସହିତ ସମାନ ହୋଇ ପ୍ରମୋସନ୍ ପାଉଛନ୍ତି, ତେଣୁ BA ଥିଲେ ଆପଣମାନେ ନେଇପାରୁଥିଲେ 4200 grade pay. Kandhamal district clarification ମାଗିଥିଲେ। Sir, I am directed to invite a reference to the letter of your number ରହିଛି 3464 14/11/24 on the subject cited above and to say that the Finance Department Odisha vide their notification number 23782 21/8/24 notification ଅନୁସାରେ କ୍ଲାରିଫିକେସନ୍ ଦେଇସାରିଥିଲେ ଆଲାଉ କରିବା ପାଇଁ RSCP MSCP in favour of elementary teachers. Elementary ଟିଚର୍ସଙ୍କ ଫେଭରରେ RSCP MSCPର କଥା ଥିଲା, which was communicated to all DO, BO. DO ଆଉ ବିଓଙ୍କୁ କମ୍ୟୁନିକେଟ୍ ହେଇସାରିଛି ଭାଇଡ୍ ଡାଇରେକ୍ଟରେଟ୍ ମେମୋ ନମ୍ବର 21464 23/10/24ରେ। I therefore request you to dispose of the matter at your level as per above Finance Department instruction immediately under intimation to this directorate. ତ ସେଇ ଅନୁସାରେ RACP MACP କରିବା ପାଇଁ କୁହାଯାଇଛି। ତ ବିଏଡ଼୍ ନଥିଲେ ବି ମିଳିବ 4200 ଗ୍ରେଡ଼୍ ପେ। ତ ନିଶ୍ଚିତ ଭାବେ ଗୋଟିଏ ପ୍ରାଥମିକ ଶିକ୍ଷା ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।